ଅବ୍ କି ବାର 400 ପାର, ସଫଳ ହେଲାନି ବିଜେପିର ନାରା। କଡ଼ା ଟକ୍କର ଦେଲା ଆଇଏନ୍ଡିଆଇଏ ମେଣ୍ଟ। ଫଳରେ ଏବେ ଏନ୍ଡିଏ ସପକ୍ଷରେ 293 ଏବଂ ବିରୋଧୀ ଇଣ୍ଡିଆ ମେଣ୍ଟ ସପକ୍ଷରେ 232 ସିଟ୍ ରହିଛି। ତେବେ 24 ଯୁଦ୍ଧର ମ୍ୟାଜିକ୍ ଅଙ୍କ ଛୁଇଁଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ତେବେ ବାରମ୍ବାର ପଟ ପରିବର୍ତ୍ତନ କରୁଥିବା ବିହାରୀ ବାବୁ ଯଦି ପୁଣି ଖେଳ ବିଗାଡ଼ି ଦେବେ, ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। କାରଣ ବିଜେପିକୁ ଏକା ମିଳିଛି 240, ଅର୍ଥାତ୍ ପାଇନାହିଁ ସଂଖ୍ୟାଗରିଷ୍ଠତା। ଏଥିପାଇଁ ଲୋଡ଼ା ସହଯୋଗୀ ଦଳଙ୍କ ସମର୍ଥନ। ବିଶେଷ କରି ଜେଡିୟୁ ଓ ଟିଡିପି ଭଳି ବଳିଷ୍ଠ ଦଳର ସହଯୋଗ ହିଁ ବିଜେପି ପାଇଁ ହେବ ଶକ୍ତି କେନ୍ଦ୍ର। ଅର୍ଥାତ୍ ନୀତିଶ ଓ ନାଇଡୁଙ୍କ ଭଳି ଏନ୍ ଫ୍ୟାକ୍ଟର ଯଦି ମୋଦିଙ୍କୁ ମୁହଁ ମୋଡ଼ନ୍ତି, ତେବେ ସବୁ ଅଙ୍କ ବିଗିଡ଼ିଯିବାର ଆଶଙ୍କା କରୁଛନ୍ତି ଅନେକ ବିଶାରଦ। ଏମିତିରେ କହିଲେ ବାରମ୍ବାର ଡିଆଁ ମାରିବାରେ ବିହାରୀ ବାବୁଙ୍କୁ କେହି ଟପି ପାରିବେନି। କିନ୍ତୁ ଏନ୍ଡିଏକୁ ଫେରିବା ପରେ ଆଉ କୁଆଡ଼େ ଯିବେନି ବୋଲି ମୋଦିଙ୍କୁ କଥା ଦେଇଛନ୍ତି ନୀତିଶ କୁମାର। ପକାନ୍ତୁ ନଜର।
आपको आश्वस्त करते हैं कि आप इधर उधर होने वाले नहीं हैं, हम रहेंगे आप ही के साथ। इसलिए जरा तेजी से यहाँ वाला काम सब हो जाए। अब आप सब तो जानते ही हैं कि हम लोगों को तो एक ही साथ ना है भाई, पांच से।
ତେବେ ସେ ଯାହା ହେଉ, କଂଗ୍ରେସ ମଧ୍ୟ ଜେଡିୟୁ ଓ ଟିଡିପି ଭଳି ଦଳଗୁଡ଼ିକ ଉପରେ ଆଶା ରଖିଛି। ତେଣୁ ଏହି ଏନ୍ ଫ୍ୟାକ୍ଟର କେଉଁ ଆଡ଼କୁ ଢଳିବ, ସେ ନେଇ ଚର୍ଚ୍ଚା ଜୋର। କାହିଁକି ନା 1998ରେ ବିଜେପି ଓ ଟିଡିପି ହାତ ମିଳାଇଥିଲେ, କିନ୍ତୁ 2018ରେ ଚନ୍ଦ୍ରବାବୁ ନାଇଡୁ ସେହି ପୁରୁଣା ସମ୍ପର୍କକୁ ଭାଙ୍ଗି ଦେଇଥିଲେ। ଅଟଳ ବିହାରୀ ବାଜପେୟୀ ସରକାରରେ ମନ୍ତ୍ରୀ ଥିବା ଚନ୍ଦ୍ରବାବୁ ଆନ୍ଧ୍ରକୁ ସ୍ୱତନ୍ତ୍ର ମାନ୍ୟତା ଦାବି ପୂରଣ ନ ହେବାରୁ ବିଜେପି ଛାଡ଼ି ବିରୋଧୀ ଶିବିରରେ ସାମିଲ ହୋଇଯାଇଥିଲେ। 2019ରେ ଟିଡିପି କଂଗ୍ରେସ ସହ ମିଶି ଲଢ଼ିଥିଲା, ଅବଶ୍ୟ ବୃହତ ପରାଜୟ ଭୋଗିଥିଲା। ଏଥର ନିର୍ବାଚନ ପୂର୍ବରୁ ନାଇଡୁ ପୁଣି ବିଜେପି ସହ ହାତ ମିଶାଇଛନ୍ତି। ତେବେ ରାଜନୀତିରେ କେହି କାହାର ନୁହନ୍ତି। ଆଜି ଯିଏ ମିତ୍ର, କାଲି ସିଏ ଶତ୍ରୁ। ତେଣୁ ଘଡ଼ିକେ ଘୋଡ଼ା ଛୁଟିବା ପରି ଅବସ୍ଥାରେ ଆଗକୁ କ'ଣ ହେବ କିଏ ଜାଣେ। ଏଭଳି ସ୍ଥିତିରେ କେନ୍ଦ୍ର କ୍ୟାବିନେଟ୍ ଲୋକସଭା ଭଙ୍ଗ ପାଇଁ ସୁପାରିଶ କରିସାରିଛି ଏବଂ ମୋଦି 8 ତାରିଖ ସନ୍ଧ୍ୟାରେ ତୃତୀୟ ପାଳି ସରକାର ଗଠନର ଶପଥ ନେବାର ଆଶା କରାଯାଉଛି। କିନ୍ତୁ ଇଣ୍ଡିଆ ମେଣ୍ଟ ଏ ଦିଗରେ କେମିତି ଅଣ୍ଟା ଭିଡ଼ୁଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।